ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣମାନଙ୍କ ପାଇଁ ଆସୁଛି ପୁଣି ଏକ ନୂଆ ଖୁସି ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ କ'ଣ ଆସୁଛି ବଡ଼ ଖୁସି ଖବର, ଯାହାକି ଏସ୍ବିଆଇ ମଧ୍ୟ ନିଜେ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସ୍ବିଆଇ, ନିଜର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସକୁ ଆରମ୍ଭ କରିଛି। ଭାରତର ସବୁଠାରୁ ବଡ଼ ବ୍ୟାଙ୍କଗୁଡ଼ିକ ଗୋଟିଏ ଗୋଟିଏ କରି ଅଫିସିଆଲ ଟ୍ୱିଟ୍ ମାଧ୍ୟମରେ ସେବା ଆରମ୍ଭ କରିବାର ଘୋଷଣା କରିଛନ୍ତି। ତେବେ ହ୍ୱାଟ୍ସଆପ୍ରେ ଉପଲବ୍ଧ ଥିବା ଏମିତି ସବୁ ବ୍ୟାଙ୍କିଂ ସେବାଗୁଡ଼ିକ ୟୁଜରଙ୍କ ଜୀବନକୁ ସହଜ ବନାଇଦେବ। ତ ସେମାନଙ୍କୁ ନିଜର ଖାତାର ଶେଷ ରାଶିର ଯାଞ୍ଚ ପାଇଁ ଏକ ନୂଆ ଆପ୍ ଡାଉନଲୋଡ୍ କରିବା କିମ୍ବା ଏଟିଏମ୍ ଯିବାର ଆବଶ୍ୟକତା ହେବ ନାହିଁ। ହ୍ୱାଟ୍ସଆପ୍ରେ ସମସ୍ତ କାମ ହୋଇଯିବ। ଏସ୍ବିଆଇ ଟ୍ୱିଟରରେ ଲେଖିଛି ଯେ ଆପଣଙ୍କ ବ୍ୟାଙ୍କ ଏବେ ହ୍ୱାଟ୍ସଆପ୍ରେ ରହିଛି। ନିଜର ଖାତାର ଲାଷ୍ଟ ବାଲାନ୍ସ ବିଷୟରେ ଜାଣନ୍ତୁ ଏବଂ ଚାଲୁଥିବା ବେଳେ, ବସିଥିବା ବେଳେ ମିନି ଷ୍ଟେଟମେଣ୍ଟ ଦେଖନ୍ତୁ। ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଉପଯୋଗକର୍ତ୍ତାଙ୍କୁ କେବଳ 9022690226 ନମ୍ବରରେ ହାଇ ଲେଖି ପଠାଇବାକୁ ହେବ। ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ସେଗମେଣ୍ଟ ପତ୍ତା କରିବା ପାଇଁ ଏହି ଷ୍ଟେପକୁ ଫଲୋ କରନ୍ତୁ। ତେବେ ଆପଣଙ୍କୁ ସର୍ବପ୍ରଥମେ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ନିଜର ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ହେବ। ଏହି ସେବା ପାଇଁ ରେଜିଷ୍ଟର କରିବାକୁ ଆପଣଙ୍କୁ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ନିଜର 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରରୁ 917208933148ରେ SMS RHSC number ପଠାଇବାକୁ ହେବ। ରେଜିଷ୍ଟ୍ରେସନ ପୁରା ହେବା ପରେ 9022690226 ନମ୍ବରକୁ ହାଇ ପଠାନ୍ତୁ। ଏହାପରେ ଆପଣଙ୍କ ପାଖକୁ "ପ୍ରିୟ ଗ୍ରାହକ, ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବାରେ ଆପଣଙ୍କୁ ସ୍ୱାଗତ" ଲେଖାଯାଇଥିବା ଏକ ମେସେଜ ଆସିବ। ଏହାପରେ ତିନୋଟି ବିକଳ୍ପ ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ତିନୋଟି ବିକଳ୍ପ ମଧ୍ୟରୁ କୌଣସି ଗୋଟିଏକୁ ଆପଣଙ୍କୁ ଚୟନ କରିବାକୁ ପଡ଼ିବ, ଯେମିତିକି account balance, mini statement, WhatsApp ବ୍ୟାଙ୍କିଂରେ D register. ଏହି ତିନୋଟି ବିକଳ୍ପକୁ ଆରମ୍ଭ କରିବା ପାଇଁ ଆପଣ ନିଜର କ୍ୱେରିକୁ ବି ଟାଇପ୍ କରିପାରିବେ। ତେବେ ନିଜର ଆବଶ୍ୟକତା ଅନୁସାରେ ବିକଳ୍ପ ଚୟନ କରନ୍ତୁ। ନିଜର ଖାତାର ଲାଷ୍ଟ ବାଲାନ୍ସ ଚେକ୍ କରିବା ପାଇଁ 1 ଟାଇପ୍ କରନ୍ତୁ। ମିନି ଷ୍ଟେଟମେଣ୍ଟ ପାଇଁ 2 ଟାଇପ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଏବେ ହ୍ୱାଟ୍ସଆପ୍ରେ ଶୋ କରିବ। ଏହାବାଦ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜର କ୍ରେଡିଟ୍ କାର୍ଡ ୟୁଜର୍ସଙ୍କୁ ଏସ୍ବିଆଇ କାର୍ଡ ହ୍ୱାଟ୍ସଆପ୍ କନେକ୍ଟ ନାମରେ ହ୍ୱାଟ୍ସଆପ୍ ଆଧାରିତ ସେବା ମଧ୍ୟ ପ୍ରଦାନ କରିଥାଏ। ଏହି ସେବା ଏସ୍ବିଆଇ କ୍ରେଡିଟ୍ କାର୍ଡ ଗ୍ରାହକଙ୍କୁ ନିଜର ଆକାଉଣ୍ଟ ସମରି, ରିୱାର୍ଡ ପଏଣ୍ଟ, ବକେୟା ରାଶି, କାର୍ଡରୁ ପେମେଣ୍ଟ କରିବା ଆଦି ଯାଞ୍ଚ କରିବା ପାଇଁ ଅନୁମତି ଦେଇଥାଏ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଆପଣମାନେ ଏଥିରୁ ବି କିଛି ବୁଝିପାରୁନାହାନ୍ତି, ତେବେ ଆପଣଙ୍କ ନିକଟସ୍ଥ ଏସ୍ବିଆଇ ଶାଖାରେ ଯୋଗାଯୋଗ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।